କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେତେବେଳେ ମହାମହୋତ୍ସବ କରାଯାଏ, ଏ ଅଞ୍ଚଳ ନୁହେଁ, ଯାଜପୁର ଜିଲ୍ଲାରେ ସମସ୍ତ ଭକ୍ତଜନମାନେ, ନିମନ୍ତ୍ରିତ ଅତିଥିମାନେ ଆମ ଅଞ୍ଚଳକୁ, ଆମ ପଞ୍ଚାୟତକୁ, ଆମ ଗ୍ରାମକୁ ସମସ୍ତେ ସେହି ସମୟରେ ମନେ ପକାନ୍ତି, ଯେଉଁ ସମୟରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବାକୁ କରାଯାଏ। ସେ ସମୟରେ ସମସ୍ତେ ଆପ୍ୟାୟିତ ହୁଅନ୍ତି ଏଭଳି ଏକ ଅନୁଷ୍ଠାନ ପ୍ରତି। ସେହି ଯାହାଙ୍କର ପ୍ରେରଣାରେ ଆମେ ସମସ୍ତେ ଆପ୍ୟାୟିତ, ଗେଣ୍ଡୁଟିର ପାଦଦେଶରେ ବୀର ବିକ୍ରମ ବଜରଙ୍ଗବଲି ହନୁମନ୍ତ ମହାରାଜଙ୍କର ଏହି ଆଶ୍ରୟସ୍ଥଳୀ। ଆଉ ଥରେ ମୁଁ ନିବେଦନ କରିବି ସମସ୍ତ ଯୁବବନ୍ଧୁମାନଙ୍କୁ, ଭାଇମାନଙ୍କୁ, ମାଆମାନଙ୍କୁ, ସମସ୍ତେ ଶେଷ ଥର ପାଇଁ ହୁଳାହୁଳି ହରିବୋଲ ଜୟ ଶ୍ରୀରାମ ଯେପରି କମ୍ପି ଉଠିବ। ସମସ୍ତେ ଆମେ ପୁଣି ଅପେକ୍ଷା କରିବା। ନୂଆ ବର୍ଷରେ ମଧ୍ୟ ଆମର ଭୋଜି ଭାତର ଆୟୋଜନ କରାଯାଇଛି। ଯେତେବେଳେ ପୂର୍ଣ୍ଣାଙ୍ଗ କରାଯାଏ ଶ୍ରୀରାମନବମୀ ମହାମହୋତ୍ସବରେ ସମସ୍ତ ଯୁବବନ୍ଧୁ, ଭାଇ ଭଉଣୀମାନେ ସାହାଯ୍ୟ ସହଯୋଗ କରନ୍ତି। ଆଜି ମଧ୍ୟ ସେଇ ଏକାପରି ସମସ୍ତ ଯୁବବନ୍ଧୁମାନେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏ କାମଟି ଆମେ ସୁରୁଖୁରୁରେ କରିବାକୁ ଯାଉଛୁ। ମୁଁ ଗୋଟିଏ ଯେଉଁ ଭଉଣୀମାନେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତାଙ୍କୁ ଗୋଟିଏ ନିବେଦନ, ଯେଉଁ ଧଳା ଗୋଲ ବୁଲିଛି ସେଇ ଚାରିପଟରେ କିଛି ନା କିଛି ଆକୃତିର ତାକୁ ଲୁଚାଇ ଦେବେ। ସମସ୍ତଙ୍କୁ ଅନୁରୋଧ ଏବଂ ନାମ ଲେଖିବାକୁ କେହି ଭୁଲିବେନି। ସମସ୍ତ ଭଉଣୀମାନଙ୍କୁ ଅନୁରୋଧ, ନାମ ଲେଖିବାକୁ କେହି ଭୁଲିବେ ନାହିଁ। ଆଉ ସମସ୍ତ ଭକ୍ତଜନମାନଙ୍କୁ, ନିମନ୍ତ୍ରିତ ଅତିଥି ସମସ୍ତଙ୍କୁ ନିବେଦନ, ବୀର ବିକ୍ରମ ବଜରଙ୍ଗବଲି ହନୁମନ୍ତ ମହାରାଜଙ୍କର ପ୍ରାଙ୍ଗଣରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତେ ଅଳ୍ପ ଭିତରେ ଯେମିତି ହେଲେ ପ୍ରସାଦ ଟିକେ ପାଇକି ଯିବେ। ସମସ୍ତଙ୍କୁ ଶ୍ରୀରାମନବମୀ ମହୋତ୍ସବ କମିଟି ତରଫରୁ ଅନୁରୋଧ। ଏବଂ ଯାହାଙ୍କୁ ଆମେ ଅପେକ୍ଷା କରିଛେ, ଯେଉଁ ଜଜ୍ ସାହେବମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଟିକେ ଆମେ କରତାଳି ଏବଂ ସମସ୍ତେ ଆପ୍ୟାୟିତ କରିବା। ଯେତେବେଳେ ଆମେ ଜାଣିଛେ ରାମନବମୀ ମହୋତ୍ସବରେ ଏ ଅଞ୍ଚଳ ଝୁରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ମହୋତ୍ସବ ସମୟରେ 2 ମାସ ଧରି